ପଞ୍ଜୀକରଣ କେବେ କରବ ସରକାର, ତୁମେ ଜବାବ ଦିଅ। ନା ମାନିଲେ ଜୟ ଜଲବା, ନା ମାନିଲେ ଜୟ ଜଲବା। ରାସ୍ତା ନୁ ଲଢ଼େଇ ହେବା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନା ମାନିଲେ ଜୟ ଜଲବା, ନା ମାନିଲେ ଜୟ ଜଲବା। ରାସ୍ତାଘାଟ ଲଢ଼େଇ ହେବା, ରାସ୍ତା ନୁ ଲଢ଼େଇ ହେବା, ଲଢ଼େଇ ହେବାରେ ଲଢ଼େଇ ହେବା। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଯୋଉଠୁ ନେବି ସେଇଠି ଛାଡ଼ିବି, ଆପଣ କାହିଁ ସମାଧାନ କର। ଧାନ କାର୍ଡ ପଞ୍ଜୀକରଣ କରବା ଆମର ଦାବି। ସବୁ ଚାଷୀ ଧାନ କାର୍ଡ ରେଜିଷ୍ଟ୍ରେସନ କର ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ବଞ୍ଚିତ ନା ହବ ଆମର ଦାବି। ଇନକଲାବ, ଇନକଲାବ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଦେଖୁଥିବେ, ଶହ ଶହ ଚାଷୀ ଆଗଲପୁର ସୋସାଇଟିରୁ ଆରେଷ୍ଟ ହେଇକରି ବର୍ତ୍ତମାନ ଜେଲ୍ ପଡ଼ି ଆମର ଏ ବିଏସ୍ଏଫ୍ ପଡ଼ିଆରେ ଅଛୁ। ତାର କାରଣ ହେଉଛି ଯେ ଆମେମାନେ ଯେତେବେଳେ ଚାଷ କରିଛୁ, ଚାଷ କଲା ପରେ ସରକାରର ନିୟମ ଅନୁସାରେ ସବୁ ଚାଷୀଙ୍କୁ ପଞ୍ଜୀକରଣ କରବାର ଦାୟିତ୍ୱ ସରକାରଙ୍କ। କିନ୍ତୁ ପଞ୍ଜୀକରଣ କିଛି ଚାଷୀଙ୍କୁ କରିଛନ୍। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀ କାଗଜପତ୍ର ଦେଇକରି ପଞ୍ଜୀକୃତ ହେଇନାଇପାରି, ଯେନ୍ଥିରେ କି ଆଗଲପୁରର ପାଖାପାଖି 500 ଚାଷୀ ସବୁ ପ୍ରକାର କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି। ଇ ସବୁ ପ୍ରସଙ୍ଗ ଆମେ ମନ୍ତ୍ରୀଙ୍କୁ କହିଛୁ, ବିଧାୟକମାନଙ୍କୁ କହିଛୁ, ଆମର କଲେକ୍ଟର, ବିଭାଗୀୟ ଅଧିକାରୀମାନଙ୍କୁ ବି ଜଣେଇଛୁ। ସେମାନେ କହିଥିଲେ ଯେ ନିଶ୍ଚିତ ଭାବରେ ପଞ୍ଜୀକରଣ ହେବା ବୋଲିକରି। କିନ୍ତୁ ମାସେନୁ ଅଧିକ ସମୟ ବିତିଗଲା ପରେ ବି ବର୍ତ୍ତମାନ ପଞ୍ଜୀକରଣ ନାଇଁ ହେବାର୍ ତେଲ ସେଥିଲାଗି ଅସନ୍ତୁଷ୍ଟ ହେଇକରି ଆଜି ଆମେ ରାସ୍ତା ଅବରୋଧ କରିଥିଲୁ। ରାସ୍ତା ଅବରୋଧରେ କୌଣସି ପ୍ରକାର ସମାଧାନର ବାଟ ବାହାର କରିବାର ପରିବର୍ତ୍ତେ ପୁଲିସ ଆଜି ଆମକୁ ଆରେଷ୍ଟ କରିଛେ, ଯେନ୍ଟାକି ଆହୁରି ଗୋଟେ ଦୁଃଖଦ ଘଟଣା ଆଉ ଗୋଟେ ଅପମାନିତ ଘଟଣା ଭଳିଆ ଆମେ ଅନୁଭବ କରୁଛୁ। ଆଉ ବର୍ତ୍ତମାନ ଆମକୁ ରିଜର୍ଭ ପୁଲିସ ପଡ଼ିଆ ଇନକେ ଆନିକି ରଖିଛନ୍। ଆମର ଗୋଟେ ନ ଦାବି, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ ହେବା, ଇନୁ ବାହାରିଲା ପରେ ଫେର ଆନ୍ଦୋଳନ ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ।
ମିଶ୍ର, ସଂଯୁକ୍ତ କୃଷକ ସଂଗଠନ, ବରପାଲି ବ୍ଲକ, ବରପାଲି। ଆଜି ଆମେ ଆଗଲପୁର ସୋସାଇଟିର ଚାଷୀ ଆଉ କଣ୍ଟାପାଲି ସୋସାଇଟିର ଚାଷୀ ଆମେ ଧାନ କାର୍ଡ଼ରୁ ବଞ୍ଚିତ ହେଇଛୁ। ଆଗଲପୁର ସୋସାଇଟିରେ 410, କଣ୍ଟାପାଲି ସୋସାଇଟିରେ 160। ଏମିତି ଆମେ ବାରମ୍ବାର ତହସିଲଦାର ଆଜ୍ଞାକୁ, କଲେକ୍ଟରକୁ ଗ୍ରିଭେନ୍ସରେ ବାରମ୍ବାର ଦେବାର ସତ୍ତ୍ୱେ ବି ଆମର କଥା ଏମାନେ ଶୁଣବାର୍ ନାହିଁ, କିଛି ଉତ୍ତର ଦେବାର୍ ନାହିଁ, କିଛି ପ୍ରତିକ୍ରିୟା ନାହିଁ। ଏଥିର୍ଲାଗି ଆଜି ଆମେ ସବୁ ଡିସାଇଡ଼୍ କଲୁ, ନିଷ୍ପତ୍ତି ନେଲୁ ଯେ ଚାଷୀମାନେ ଆମେ ରାସ୍ତା ରୋକ କର୍ମୁ ବୋଲିକିରି। ଆରୁ ଆମେ ଆଗଲପୁର ଛକରେ ରାସ୍ତା ରୋକ କଲୁ। ପ୍ରାୟ ଘଣ୍ଟେ ରାସ୍ତା ରୋକ କଲା ସତ୍ତ୍ୱେ ଆମକୁ କୌଣସି ପ୍ରଶାସନିକ ଅଧିକାରୀ ନା ଆସି, ଆଉ ଯେନ୍ ମାଜିଷ୍ଟ୍ରେଟ୍ ଆସିଥିଲେ ବି ସେ ଆମକୁ କିଛି ସାନ୍ତ୍ୱନାମୂଳକ କିଛି କଥା କହିବି ନା ପାରିଲେ, ତାଙ୍କର ପାଖେ ଉତ୍ତର ବି କିଛି ନଥାଇ। ଆର୍ ପୋଲିସ ଆମକୁ ତାର ଜୁଲୁମ କରିକିରି, ତାର ପାୱାର ଦେଖେଇକିରି, ତାର ଫୋର୍ସ ଲଗେଇକିରି ଆମକୁ ଉଠେଇକିରି ଆଣିଛି। ଆନୁ କିଛି ମନା ନାଇଁନ ଯେ ଯାହା ଯାହା ଆମେ ଆଇନ ଅମାନ୍ୟ ଆନ୍ଦୋଳନ କର୍ମୁ ବୋଲି ଗ୍ରିଭେନ୍ସରେ ବି କହିତେ ଲାଗିଛୁ, ଏଇଟା ଆଗରୁ ବି ଜାରି ରହିବା। କିନ୍ତୁ ବର୍ତ୍ତମାନ ଯେହେତୁ ଆମକୁ ପଥରଲା ପୋଲିସ ଲାଇନ୍କେ ଆଣିଛନ୍।
ଆମର ଧାନ ପଞ୍ଜୀକରଣ ନାଇଁ ହେବାର। ପଞ୍ଜୀକରଣ 25 ଆମେ 20 ତାରିଖ ଡିପୋଜିଟ୍ କରିଥିଲୁ, ସବୁ ଫର୍ମ ଡିପୋଜିଟ୍ କରିଥିଲା। ବର୍ତ୍ତମାନ ଇହାଦେ ଦେଢ଼ ମାସ ହେଇଗଲାନ, ଆମର ପଞ୍ଜୀକରଣ ନେବାର। ଆମେ ଯାଇକରି କଲେକ୍ଟର ଅଫିସ, ଡିଆର୍ଏସ୍ ଅଫିସ ଧାଇଁ ଧାଇଁ ଆମେ ପୁରା ହଇରାଣ ହେଇଗଲୁନ। ବୋଲେ ଆମର ସରକାର ଆମର କଥା ଶୁଣୁ। ସରକାର ଯଦି ହାତେ ପଇସା ନେନ, ସରକାର ଇସ୍ତଫା ଦଉଁ। କାହେଲେ ଯଦି ଅଧା ଚାଷୀଙ୍କର ପଞ୍ଜୀକରଣ ହେବାର, ଅଧା ଚାଷୀ ପଞ୍ଜୀକରଣ ହେଇନିପାରେ ବୋଲେ ଏଇଟା ଠିକ୍ ନୀତି ଆଜ୍ଞା ସରକାରର? ଆମେ ହେଥିଲାଗି ଆମେ ବସି।